ପୃଥିବୀରେ ଧକ୍କା ହୋଇଥିଲା ଏଲିୟନ୍, ଏହା କେତେ ଦୂର ସତ? ସତରେ କ'ଣ ଅଛନ୍ତି ଏଲିୟନ୍? ଏଲିୟନ୍ ନାଁ ତ ଆପଣ ଶୁଣିଥିବେ, ହେଲେ ଇଏ କ'ଣ ସତରେ ଅଛନ୍ତି ନା ଏସବୁ କାଳ୍ପନିକ କଥା? ପୃଥିବୀ ବାହାରେ ଜୀବଜଗତ ଥିବା ନେଇ ବୈଜ୍ଞାନିକମାନେ ଦାବି କରି ଆସୁଛନ୍ତି। ସେହି ବାହାର ଜଗତର ଜୀବନକୁ ନ ଦେଖିଥିଲେ ବି ଏହାର ଅନେକ ପ୍ରମାଣ ରହିଛି। କେହି କେହି ଏହାକୁ ମାନୁଛନ୍ତି, ଆଉ କେହି ଏହାକୁ ମାନିବାକୁ ନାରାଜ। ତେବେ ଏଲିୟନଙ୍କ ବାବଦରେ ଏକ ବଡ଼ ଖୁଲାସା କରିଛନ୍ତି ୟୁଏସ୍ ସ୍ପେସ୍ କମାଣ୍ଡ। ସେଇ କଥା ମନେ ହେଉଛି ସତ। ରିପୋର୍ଟ ଅନୁସାରେ ଜାନୁଆରୀ ୨୦୧୪ରେ ପୃଥିବୀ ସହ ଏକ ଉଲ୍କାପିଣ୍ଡର ଧକ୍କା ହୋଇଥିଲା। ତେବେ ତାହା ଉଲ୍କାପିଣ୍ଡ ନୁହେଁ, ଥିଲା ଏଲିୟନ୍, ଯାହା ଅନ୍ୟ ସୌରମଣ୍ଡଳରୁ ଆସିଥିଲା। ଏହା ପୃଥିବୀକୁ ଆସିଥିବା ପ୍ରଥମ ଇଣ୍ଟରଷ୍ଟେଲାର ଅବଜେକ୍ଟ ବୋଲି ମଧ୍ୟ କୁହାଯାଉଛି। ହାର୍ଭାର୍ଡ ବୈଜ୍ଞାନିକ ଅମୀର ସିରାଜ ଓ ଆବ୍ରାହମ ଲୋଏବ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। କହିଛନ୍ତି, ୨୦୧୪ରେ ଅନ୍ୟ ସୌରମଣ୍ଡଳ ପୃଥିବୀ ଉପରେ ଆକ୍ରମଣ କରିଥିଲା। ଏହାର ଗତି ଦେଖି ବୈଜ୍ଞାନିକମାନେ ଅନୁମାନ ଲଗାଇଥିଲେ ଯେ ତାହା ହେଉଛି ଏଲିୟନ୍, ଯାହାର ଆକାର ଥିଲା ୧.୫ ଫୁଟ। ଯେଉଁମାନେ ଏ ବସ୍ତୁ ଉପରେ ଗବେଷଣା କରିଥିଲେ, ସେମାନେ କୌଣସି ଠୋସ୍ ତଥ୍ୟ ପାଇନାହାନ୍ତି। ଏପରିକି ରିସର୍ଚ୍ଚ ବାବଦରେ କୌଣସି ତଥ୍ୟ କିଛି ଜର୍ନାଲରେ ମଧ୍ୟ ଛପାଯାଇ ନାହିଁ। ଏବେ କିନ୍ତୁ ୟୁଏସ୍ କମାଣ୍ଡ ଏ ବାବଦରେ କହିଛନ୍ତି। ଏ ବାବଦୀୟ ତଥ୍ୟ ଗତ ୬ ତାରିଖରେ ଆମେରିକା ସାର୍ବଜନୀନ କରିଛି। ଟ୍ୱିଟ୍ରେ command sector deputy lieutenant commander John Ish କହିଛନ୍ତି ଯେ ୨୦୧୯ରେ ଯେଉଁ ବିଶ୍ଳେଷଣ କରାଯାଇଥିଲା ତାହା ଠିକ୍ ଥିଲା। ଏହି ବସ୍ତୁ ଅନ୍ୟ ଏକ ତାରାରୁ ଆସିଥିଲା। ଏହା ଅନ୍ୟ କୌଣସି ସୌରମଣ୍ଡଳରୁ ଆସିଥିଲା, ଯାହାକି ପ୍ରଥମ। ଏହା ପୃଥିବୀର ବାୟୁମଣ୍ଡଳକୁ ସ୍ପର୍ଶ କରିବା ମାତ୍ରେ ବିସ୍ଫୋରଣ ହୋଇ ନଷ୍ଟ ହୋଇଯାଇଥିଲା। ୟୁଏସ୍ କମାଣ୍ଡରଙ୍କ କହିବା କଥା ଯଦି ସତ, ତେବେ ଏଲିୟନ୍ ସତ, ଆଉ ପୃଥିବୀ ଉପରେ ଅନ୍ୟ ଗ୍ରହର ଜୀବଙ୍କ ଆଖି ରହିଥିବା ବି ସତ। Bureau report, Pramay news 7.com।